କିଏ ହେବ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଭିତରେ ଏବେ ଚର୍ଚ୍ଚାରେ ରେଣୁକା ସିଂଙ୍କ ନାଁ। ହଟିଲେ ରମଣ, ଦୌଡ଼ରେ ସବୁଠୁ ଆଗରେ ରେଣୁକା। କଂଗ୍ରେସକୁ ଚେକ୍ ଦେଇ ଛତିଶଗଡ଼ କବ୍ଜା କରିଛି ଭାଜପା। ଏକପାଖିଆ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ସରକାର ଗଢ଼ିବ ବିଜେପି। ତେବେ କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ପ୍ରଥମରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିଲା। ସମ୍ପ୍ରତି ବିଜେପି ନେତ୍ରୀ ରେଣୁକା ସିଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କରି 30 ମିନିଟ କାଳ ଆଲୋଚନା କରିବା ପରେ ରେଣୁକା ସିଂ ଏବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ଆସିବାର 4 ଦିନ ମଧ୍ୟରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିନଥିବାରୁ ଏହାକୁ ନେଇ ବିରୋଧୀ କଂଗ୍ରେସ କଟାକ୍ଷ କରିବା ଆରମ୍ଭ କରିଦେଇଛି। କେବଳ ରେଣୁକା ସିଂ ନୁହନ୍ତି କି ରମଣ ସିଂ ନୁହନ୍ତି, ମୁଖ୍ୟମନ୍ତ୍ରୀ ଦୌଡ଼ରେ ଛତିଶଗଡ଼ ବିଜେପି ଅଧ୍ୟକ୍ଷ ଅରୁଣ ସାଓ ମଧ୍ୟ ରହିଛନ୍ତି। ଯଦି ବିଜେପି ରେଣୁକା ସିଂଙ୍କ ନାମରେ ମୋହର ମାରନ୍ତି, ତେବେ ସେ ଛତିଶଗଡ଼ର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବେ। ରେଣୁକା ସିଂଙ୍କୁ ଛତିଶଗଡ଼ରେ ବଡ଼ ଆଦିବାସୀ ଚେହେରା ବୋଲି ଗଣନା କରାଯାଏ। ସେ କଂଗ୍ରେସ ପ୍ରାର୍ଥୀ ଗୁଲାବ କାମୁରଙ୍କୁ ଭରତପୁର ସୋନହତ ଆସନରେ ପରାଜିତ କରିଛନ୍ତି। ତାଙ୍କ ରାଜନୈତିକ ଜୀବନକୁ ନେଇ ଯଦି ଆଲୋଚନା କରିବା, ତେବେ ସେ 1999 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିଲେ। ହେଲେ 4 ବର୍ଷ ପରେ ଅର୍ଥାତ୍ 2004 ମସିହାରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ 2019ରେ ବିଜେପି ତାଙ୍କ ଉପରେ ଭରସା କରି ତାଙ୍କୁ ସାଂସଦ ଟିକେଟ୍ ଦେଇଥିଲା ଓ ସେ ବିଜୟୀ ହୋଇଥିଲେ। ଏହାପରେ ବିଜେପି ତାଙ୍କୁ କେନ୍ଦ୍ରର ଜନଜାତୀୟ ବିଭାଗର ରାଜ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।